ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ସିମ୍ପଲ୍ ସେଣ୍ଟେନ୍ସ ପାଷ୍ଟ। ୟା ପୂର୍ବରୁ ଟପିକ୍ ଥିଲା ସିମ୍ପଲ୍ ସେଣ୍ଟେନ୍ସ ପ୍ରେଜେଣ୍ଟ। ଆପଣ ଦୟାକରି one by one serial wise ଦେଖିପାରିବେ, ତାଫଳରେ ଆପଣ ଶିଖିବା ପାଇଁ ବହୁତ ମିଳିବ। ଆଉ ଆପଣ ଯଦି ଗୋଟିଏ ଭିଡ଼ିଓରୁ କିଛି ଡାଉଟ୍ ଅଛି କି ବୁଝିପାରୁନାହାନ୍ତି, ତାହେଲେ ଆ ଭିଡ଼ିଓଟାକୁ ବାରମ୍ବାର ଦେଖନ୍ତୁ, ତାଫଳରେ ବୁଝିପାରିବେ। ଏହା ବହୁତ ଇଜି ବା ବହୁତ ଇନିସିଆଲ୍ ଲେଭେଲ୍ ପିଲାଙ୍କ ପାଇଁ। ଆମେ ଧୀରେ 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 କଷ୍ଟ ଆଡ଼କୁ ଯିବା। ଯଦି ଆପଣ ସିମ୍ପଲ୍ ଜିନିଷ ବୁଝିପାରିବେ, ମାନେ ଡାଉଟ୍ ଥିବ କି ଭୁଲ ଭାଲ କରୁଥିବେ, ତାହେଲେ ଆପଣ କଷ୍ଟ ଆଡ଼କୁ ଯାଇପାରିବେ ନାହିଁ। ତ ଆଜି ଆମର ସେଣ୍ଟେନ୍ସ ହେଉଛି ସିମ୍ପଲ୍ ସେଣ୍ଟେନ୍ସ ପାଷ୍ଟ। ଓଡ଼ିଆରୁ ଇଂଲିଶ କେମିତି କରିବା ସେଇଟା ଆମେ ଶିଖିବା। ତ ପ୍ଲିଜ୍ ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ତ ସିମ୍ପଲ୍ ସେଣ୍ଟେନ୍ସ ହେଉଛି ସେଇ ସେଣ୍ଟେନ୍ସ ଯେଉଁଠାରେ କର୍ତ୍ତା କିଛି କାମ କରିନଥିଲା। ଯେହେତୁ ଆମେ ଏଇଟା ପାଷ୍ଟ କରୁଛେ, ସେଥିପାଇଁ କରିନଥିଲା ବା କରିନଥାଏ। ଯଦି କର୍ତ୍ତା କୌଣସି କାମ କରିନଥାଏ, ତାହେଲେ ଏଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ଯେମିତି ସେ ପିଲାଟି ଖରାପ ପିଲା, ସେ ଖରାପ ପିଲା ଥିଲା। ଖରାପ ପିଲା ରହିବାଟା କ'ଣ କିଛି କାମ କରୁଛି? ଖରାପ ପିଲାଟା ତ ତା କି ନହେଲେ ତାକୁ ଜ୍ୱର ହେଇଥିଲା, ତ ଜ୍ୱର ହେବାଟା କ'ଣ ସେ କିଛି କାମ କରୁଛି? କିଛି କାମ କରୁନି। ତ ଯାହା ଯେଉଁଠି କର୍ତ୍ତା କୌଣସି କାମ କରୁନାହିଁ, ତ ସେଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ଆଉ ଯେଉଁଠି କର୍ତ୍ତା କିଛି କାମ କରୁଛି, ସେଇଟା ହେଉଛି ଟେନ୍ସର ସେଣ୍ଟେନ୍ସ। ଯେମିତି ଖାଇଥିଲା, ଯାଇଥିଲା, ହସୁଥିଲା, ଖେଳୁଥିଲା। ତ ଏଇଟା ହେଉଛି ଟେନ୍ସର ସେଣ୍ଟେନ୍ସ। ତ ଧୀରେ ଧୀରେ ଆମେ ଦେଖିବା କ'ଣ ଏଇ ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ୱାଜ୍ ୱେୟାର, ଆଉ ଗୋଟେ ହେଉଛି ହାଡ୍। ୱାଜ୍ ୱେୟାରରେ କ'ଣ ନା ଯେଉଁଠି ଯେଉଁ ବାକ୍ୟର ଶେଷରେ ଥିଲା, ଥିଲେ, ଥିଲି, ତ ମୁଁ ଭଲ ପିଲା ଥିଲି, ତ ଏମିତି ଯେଉଁ ସେଣ୍ଟେନ୍ସ ଗୁଡ଼ା ତା ପାଖରେ ଥିଲା, ଥିଲେ, ଥିଲିରେ ୱାଜ୍ ଆଉ ୱେୟାର ଲାଗୁଛି। ଆଉ ପାଖରେ ଥିଲା, ପାଖରେ ଥିଲି, ପାଖରେ ଥିଲେ, ଭିତରେ ଥିଲା, ଭିତରେ ଥିଲି, ଭିତରେ ଥିଲା, ଥିଲି, ତ ଏଇ ଯେଉଁ ଜିନିଷ ଗୁଡ଼ାରେ ହାଡ୍ ଲାଗୁଛି। ଆଉ ଭାଇ ଭଉଣୀ ଥିଲା କି ଭାଇ ଭଉଣୀ ଥିଲେ, ମୋର 10ଟା ଭାଇ ଥିଲା, ତ ଏମିତି ଯେଉଁ ସେଣ୍ଟେନ୍ସ ଗୁଡ଼ା ସେଇଥିରେ ଭାଇ ଭଉଣୀ ଥିଲା କି ସାଙ୍ଗ ଥିଲେ କି ଦାଦା ଥିଲେ, ଖୁଡ଼ି ଥିଲେ, ତ ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁ ରିଲେସନ୍ ଯେତେଟା ଥିଲା, ଥିଲେ, ଏଇଥିରେ ଆମେ ଲଗେଇବା କ'ଣ ନା ହାଡ୍। ଏବେ ନେଗେଟିଭ ୟାର ସେଣ୍ଟେନ୍ସର ଫର୍ମେସନ୍ ହେଉଛି କ'ଣ ନା ସବଜେକ୍ଟ ୱାଜ୍ କି ୱେୟାର କି ହାଡ୍ ପ୍ଲସ୍ ଅବଜେକ୍ଟ। ବୁଝିପାରିଲେ? ଆଉ ଯେତେବେଳେ ୟାକୁ ନେଗେଟିଭ୍ କରୁଛେ, ୱାଜ୍ ଆଉ ୱେୟାରକୁ ଯେତେବେଳେ ନେଗେଟିଭ୍ କରୁଛେ, ସେତେବେଳେ ୱାଜ୍ not କି ୱେୟାର not ଲାଗିବ। ଆଉ ଯେତେବେଳେ ହାଡ୍କୁ ନେଗେଟିଭ୍ କରୁଛେ, ସେତେବେଳେ ଡିଡିଣ୍ଟ have ଲାଗେ। ବୁଝିପାରିଲେ? ତେବେ ନେକ୍ସଟ ସେଣ୍ଟେନ୍ସକୁ ଯିବା, ଆମେ ଏକ୍ଜାମ୍ପଲ୍ ଦେବା ୟାର କିଛି। ସେ ତା ମା ପାଖରେ ଥିଲା। ତ ଏଠି ସେ ହେଉଛି କର୍ତ୍ତା। କର୍ତ୍ତା କିଛି କାମ କରୁଛି? କର୍ତ୍ତା କିଛି କାମ କରୁନି। ସେ ତା ମା ପାଖରେ କେବଳ ଥିଲା। ସେ ହେଉଛି he was with his mother. ଥିଲା, ଥିଲେ, ଥିଲି, ଏଇଠି ଲାଗିବ ୱାଜ୍। ଓକେ। ତା ଘର ବହୁତ ଦୂର ଥିଲା। ତ ଏଇଠି ତା ଘର କିଛି କାମ କରୁଛି? କିଛି କାମ କରୁନି। ତା ଘର ମାନେ his house. His house was too far. ତା ପାଖରେ ପଇସା ଥିଲା। ଦେଖନ୍ତୁ, ଏଠି ପାଖରେ ଥିଲା ବା ପାଖରେ ଥିଲି ବା ପାଖରେ ଥିଲେ, ତ ଏଇଠି ଲାଗିବ କ'ଣ? ହାଡ୍ ଲାଗିବ। ତା ପାଖରେ ପଇସା ଥିଲା, He had money. ସେଠାରେ ମୋର ଦୁଇ ବନ୍ଧୁ ଥିଲେ। ତ I had two friend there. ତ ପାଖରେ ଥିଲେ, ବନ୍ଧୁ ଥିଲେ, ଯାହା ଏଇ ଯେଉଁ ପାଖରେ ଥିଲା, ବନ୍ଧୁ ଥିଲା କି ଭିତରେ ଥିଲା, ଏଇ ଜାଗାରେ କ'ଣ ଲାଗିବ? ହାଡ୍ ଲାଗେ। ତ ଏବେ ଆମେ ଯିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ସେ ଯଦି ଆମେ ଆନ୍ସର୍ ହଁ କି ନାଁରେ ଦେଇପାରିବା, ତାହେଲେ ଏଠି WH section ଲାଗିବନି। ମୁଁ ପ୍ରେଜେଣ୍ଟରେ କହିଥିଲି, ତ ପାଷ୍ଟରେ ବି ସେଇ ଏକା ଜିନିଷ। WH section କେତେବେଳେ ଲାଗିବ? ଯେତେବେଳେ ହଁ କି ନାଁରେ ଆନ୍ସର୍ ଆମେ ଦେଇପାରିବାନି। ହଁ କି ନାଁରେ ଯଦି ଆନ୍ସର୍ ଆମେ ନ ଦେଇପାରିବା, ତାହେଲେ WH section ଲାଗିବ। WH section ମାନେ କ'ଣ? What, where, whom, when. ବୁଝିପାରିଲେ? ଆଉ ଯଦି ହଁ କି ନାଁରେ ଆନ୍ସର୍ ଦେଇପାରିବା, କୋଶ୍ଚିନ୍ ଏମିତି ପଚାରିଛି କି ହଁ କି ନାଁରେ ଆନ୍ସର୍ ଦେଇ ହେବ, ତାହେଲେ ସେଇଠି କ'ଣ ଲାଗିବ? WH section ଲାଗିବନି। ତ ଦେଖନ୍ତୁ ଏକ୍ଜାମ୍ପଲ୍, ମନେକର ମୁଁ କହିବି ତା ପାଖରେ ପାଣି ନଥିଲା। ଯଦି ମୁଁ ଲଗେଇ ଦେଉଛି he had no water, he had not water, ତାହେଲେ ଆମେ ଏଇଟା ଭୁଲ ହେଇଯିବ। ହି ହ୍ୟାଡ୍ ନୋ ୱାଟର୍ ଚଳିବ, କିନ୍ତୁ ହି ହ୍ୟାଡ୍ not water ଭୁଲ ହେଇଯିବ। ବୁଝିବାକୁ ଟ୍ରାଏ କରନ୍ତୁ। ଏଠି ମୁଁ କ'ଣ କହିଲି? ହାଡ୍ ଜାଗାରେ ଡିଡିଣ୍ଟ have ଲାଗେ ଯଦି ସିମ୍ପଲ୍ ସେଣ୍ଟେନ୍ସ ହେଇଥିବ। ଯଦି ଟେନ୍ସର ସେଣ୍ଟେନ୍ସ ହେଇଥିବ, ହାଡ୍ not ଲାଗିଲେ ଚଳିବ। ଯଦି ଟେନ୍ସର ସେଣ୍ଟେନ୍ସରେ ହାଡ୍ not ଲାଗିଲେ ଚଳିବ, କିନ୍ତୁ ସିମ୍ପଲ୍ ସେଣ୍ଟେନ୍ସରେ ଡିଡିଣ୍ଟ have ଲାଗେ। ଦେଖନ୍ତୁ, ତା ପାଖରେ ପାଣି ନଥିଲା, He didn't have water. ମୁଁ ଯଦି ପଚାରିବି ତା ପାଖରେ ପାଣି ଥିଲା କି, ମାନେ ଆପଣ ହଁ କି ନାଁରେ ଆନ୍ସର୍ ଦେବେ। ହଁ, ତା ପାଖରେ ପାଣି ଥିଲା। ନା, ତା ପାଖରେ ପାଣି ନଥିଲା। ତ ମୁଁ ଯଦି ପଚାରୁଛି ତା ପାଖରେ ପାଣି ଥିଲା କି, ତାହେଲେ ମୁଁ କ'ଣ କହିବି? Did he have water? ଦେଖନ୍ତୁ, did he have water? Did he ହେଉଛି ସବଜେକ୍ଟ, have water ପାଖରେ ଥିଲା, ପାଖରେ ଥିଲା, ଭିତରେ ଥିଲା, ଭାଇ ଭଉଣୀ ଥିଲେ। ତ ଏଇଠି ଆମେ ଲଗେଇବା ହାଡ୍ ଲଗେଇବା। ତ did he have water? ମୁଁ ଯଦି ପଚାରିବି ତା ପାଖରେ କେତେ ପାଣି ଥିଲା, ତା ପାଖରେ 2 ଗ୍ଲାସ୍ ପାଣି ଥିଲା, 10 ଗ୍ଲାସ୍ ପାଣି ଥିଲା, 2 ବାଲ୍ଟି ପାଣି ଥିଲା, ତ କେତେ ପାଣି ଥିଲା? ଆପଣ ହଁ କି ନାଁରେ ଏଇଥିରେ ଆନ୍ସର୍ ଦେଇପାରିବେନି। ତା ପାଖରେ କେତେ ପାଣି ଥିଲା ମାନେ ଆପଣଙ୍କୁ କହିବାକୁ ପଡ଼ିବ କେତେ ପାଣି ଥିଲା। ଯଦି ହଁ କି ନାଁରେ ଆନ୍ସର୍ ପାରୁଥିଲେ ତାହେଲେ WH section ରହିବନି। ଯଦି ହଁ କି ନାଁରେ ଆନ୍ସର୍ ଦେଇପାରନ୍ତି, ତାହେଲେ WH section ରହିବ। ଆଚ୍ଛା, କେତେ ପାଣି ଥିଲା, ଏଇଟା ୱାଟରଟା ହେଉଛି ଅନକାଉଣ୍ଟେବୁଲ୍, ସେଇଥିପାଇଁ ଲାଗିବ how much. How much water did he have? ବୁଝିପାରିଲେ? ଆଉ ଏଇଠି ଗୋଟେ ଜିନିଷ ଆପଣ ମାର୍କ କରିବେ। ଏଠି ମୁଁ ୱାଟରଟା ହେଉଛି ଅବଜେକ୍ଟ, ୱାଟରଟା ଲାଷ୍ଟ ଲାଗିବା କଥା। ଏଇଠି ଆପଣ କହିପାରିବେ did he have water? ତ how much water did he have? ମୁଁ ଏଇଟା ପୁରା ଚେଞ୍ଜ କରିଦେଇ ସେଣ୍ଟେନ୍ସଟା। ଯଦି ମୁଁ ଏଇଠି ହାଉ ମଚ୍ କେବଳ ଲଗେଇବି ଏଇଠି, how much did he have water? Actually ଏଇଟା ଠିକ୍ ସେଣ୍ଟେନ୍ସ, କିନ୍ତୁ ସେଣ୍ଟେନ୍ସଟା ଶୁଣିବାକୁ ଭଲ ଲାଗୁନାହିଁ। ତ ସେଇଥିପାଇଁ ଅବଜେକ୍ଟଟା ଯେତେବେଳେ ସେଣ୍ଟେନ୍ସଟା ବେଳେବେଳେ ଅବଜେକ୍ଟ କ'ଣ କରେ, ଯେତେବେଳେ ହାଭ୍ରେ ସେ ମାନେ ଏମିତି ପରିସ୍ଥିତିରେ ମାନେ ଅବଜେକ୍ଟଟା ପଳେଇ ଆସେ କେଉଁଠି? How much, when, what, where ପାଖକୁ ପଳେଇ ଆସେ। କିନ୍ତୁ ଆମେ ଯଦି କହିବା ବି how much did he have water, ତାହେଲେ ଆକ୍ଚୁଆଲି ସେଣ୍ଟେନ୍ସଟା ଭୁଲ ହେବନି, କିନ୍ତୁ ଶୁଣିବାକୁ ଭଲ ଲାଗିବନି। ସେଇଥିପାଇଁ how much water did he have? ସେଠାରେ ମୋର ଦୁଇ ବନ୍ଧୁ ନଥିଲେ। I didn't have two friend there. ବୁଝିପାରିଲେ? ତା ପାଖରେ ଥିଲା କି? ମୁଁ ପଚାରୁଛି ତା ପାଖରେ ଥିଲା କି? ତା ପାଖରେ ଥିଲା କି ମାନେ ଆପଣ କ'ଣ କହିବେ? ହଁ, ତା ପାଖରେ ଥିଲା, ନାଇଁ, ତା ପାଖରେ ନଥିଲା। ତ ହଁ କି ନାଇଁରେ ଆନ୍ସର୍ ଦେବେ। କ'ଣ ମୁଁ ତ ପଚାରୁନି ନା, ମୁଁ ପଚାରୁଛି କ'ଣ ତା ପାଖରେ ଥିଲା କି? Did he have? ତା ପାଖରେ ଥିଲା କି? Did he have? ତ ତା ପାଖରେ କ'ଣ ଥିଲା ମୁଁ ପଚାରୁଛି। କ'ଣ ମାନେ ଆପଣ ଏଠି କହିବେ ତା ପାଖରେ ପଇସା ଥିଲା, ତା ପାଖରେ ଛୁରୀ ଥିଲା, ତା ପାଖରେ କ'ଣ ଥିଲା ଆପଣ କହିବେ। ତ ଏଠି ହଁ କି ନା ଏଇଠି ଆନ୍ସର୍ ଦେଇ ହେବନି, ତ ଏଇଠି ଆପଣ WH section ଲଗେଇବେ। ତ what did he have? ବୁଝିପାରିଲେ? ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆମେ ନେଇକି ଆସିବୁ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ। ରହୁଛି, ନମସ୍କାର, ଧନ୍ୟବାଦ।